ତ ଫାଇନାଲି ଆମେ ସମୁଦ୍ରରୁ ଗାଧେଇକି ଆସିକି ତାପରେ ଆମର ଯେଉଁ ନରେନ୍ଦ୍ର ପୋଖରୀ ଥାଏ ପୁରୀରେ, ଆଉ ପୁରୀ ନରେନ୍ଦ୍ର ପୋଖରୀରେ ଗାଧୋଇ ସାରି ଆମେ ଏବେ ବାହାରିଛୁ ଜଗା ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଯାଉଛୁ ଆଉ ବାଇକ୍ ନେଇକି ଯାଉଛୁ। ଗଲା ପରେ ସେଠି ବାଇକ୍ ପାର୍କିଂ କରିକି ତାପରେ ମୋବାଇଲ ତ ଭିତରକୁ ଏଲାଉ ନାହିଁ, ସବୁ କିଛି ପାର୍କିଂ କରି ତାପରେ ଆମେ ଭିତରକୁ ଯିବୁ, ଯାଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଆଉ ତ ମୋବାଇଲ ତ ଭିତରକୁ ଏଲାଉ ନାହିଁ, ନହେଲେ ମୋବାଇଲ ଏଲାଉ ଥିଲେ ତ ମୁଁ ଭିତରେ ଦେଖେଇଥାନ୍ତି କେମିତି କ'ଣ ଆମେ ବୁଲାବୁଲି କରୁଛୁ ଆଉ କେମିତି କ'ଣ।
ଦେଖୁଥିବେ, ଫାଇନାଲି ଆମେ ମନ୍ଦିର ଭିତରୁ ଅବଢ଼ା ଖାଇକି ଆଉ ଭୋଗ ନେଇକି ଆସିଲୁ। ଆଉ ଭୋଗ କିଛି ଆଣିଛୁ ଭିତରୁ, ଆଉ କିଛି ବାହାରୁ ବି ଭୋଗ ଯିବ, କାହିଁକିନା ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ। ସେଥିପାଇଁ ମନ୍ଦିର ଭିତରେ ଭିଡ଼ିଓ ବି ସୁଟ୍ କରିବା ପାଇଁ ଏଲାଉ ହିଁ ନାହିଁ। ଆଉ ସେଥିପାଇଁ ଆଜି କ'ଣ ଏଇଟା ସବୁବେଳେ କଥା।
ଏବେଠୁ ନୀତି ରୀତି ପର ନୀତିରୁ ଅଛି ପୁରୀ ମନ୍ଦିର।
ପର ନୀତି ପର ସେବେ ନଥିଲା, ଆଗରୁ ଫେରେ ମୋବାଇଲ ନେଇକି ଆସୁଥିଲେ ନା ଆଉ ଲୋକ।
ଭିତରୁ ଯାଉଥିଲେ।
ହଁ, ଆରେ ଯେବେ ସ୍ମାର୍ଟ ସିଟି ଯୁଗ ହେଲା,
ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ଆଇଲା, ସେବେଠୁ ବନ୍ଦ ହେଲା। ତା ପୂର୍ବରୁ ପଣ୍ଡା
କ୍ୟାମେରା ପାଇଁ ଯେତେବେଳେ କ୍ୟାମେରା ନଥିଲା ଫୋନ୍ ଛାଡୁଥିଲେ, ଅସୁବିଧା କ'ଣ?
କିବୋର୍ଡ ମୋବାଇଲ ନେଇ ଯାଉ ଛାଡ଼ିଦେବେ ତ ତା ଦେହରେ କ'ଣ ହବ?
ଟୋଟାଲି କିବୋର୍ଡ଼ ଫୋନ୍ ବି ଛାଡ଼ିବେନି ସେଟା। ସ୍ମାର୍ଟ ୱାଚ୍ ଛାଡ଼ୁନାହାନ୍ତି, କିପ୍ୟାଡ଼ ଫୋନ୍ ଛାଡ଼ିଦେବେ। ତ ଦେଖିବେ, ଯାହା ବି ହଉ, ଆମେ ବର୍ତ୍ତମାନ ବାହାରିକି ଆସିଲୁ। ଆଉ ବର୍ତ୍ତମାନ ଏବେ ଚାଲୁଛୁ ଆମର କୋଣାର୍କ। କୋଣାର୍କ ଯିବାର ଅଛି, ତାପରେ ନନ୍ଦନକାନନ ଯିବାର ଅଛି। କେଉଁଠି କ'ଣ ଯାଉଛୁ ସେଇଟା ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସେଠି ସଫାରି ଉପରେ ନଥିବ, ମୁଁ 1700।
ଆରେ ସଫାରି ଥିବ, କିନ୍ତୁ ସେ ବସ୍ର କମ୍ ଟଙ୍କା ନେବେ ନା।
ସେ କହିଲେ ବା 50 ଟଙ୍କା କହୁଥିଲା।
50 ଟଙ୍କା।
ଜାଗା ପଞ୍ଚ ହଜାରେ ନ ଠିକ ହେଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରୁ ବାହାରିକି ଆସିକି ଏବେ ସାମ୍ନା ପଟିକି ଆଇଲୁଣି।
ବୁଢ଼ା ବାଘ ଗୋଟେ ଏଠି ଅଛି।
ଦେଖନ୍ତୁ, ଟୋଟାଲ ପୁରା ପୁରୀ ମନ୍ଦିର। ଆଉ ଆମେ ଏବେ ଦକ୍ଷିଣ, ଏଇଟା ଦକ୍ଷିଣ ପଟ ବା? ହେଁ, ଦକ୍ଷିଣ ନା ଉତ୍ତର ପଟ ଏଇଟା? ଉତ୍ତର ମୁହଁରୁ ବାହାରିକି ଆମେ ଏବେ ପୂର୍ବ ମୁହଁକୁ ଯାଉଛୁ। ଦେଖୁଥିବେ, ବହୁତ ମାନେ ଜାମ୍ ଭଳି ଜାମ୍ ନୁହଁ ଭିତରେ ଯାଉଛି। ଗେଞ୍ଜା ଗେଞ୍ଜିର ବାହାରିକି ଆସିଛନ୍ତି, କ'ଣ ହେଇଛି, ଚେପା ଚେପି କରିଦେଉଛନ୍ତି ରେ ଭାଇ। ଯେଉଁ ଜାମ୍ ତା ଭିତରେ ଠେଲିଲା ଭଳିଆ ଠେଲୁନାହାନ୍ତି।
ହଁ, ବିଜୁ ବାବୁ ଟିକେ ଦେଖାଅ। ସେଇ ବାଙ୍କ ଚାହାଣୀ, ସେଇ ଚୁରା ଚାହାଣୀ, ସେଇ ଚୁଟି ସଜେଇବା।
ତା ଦେହରେ ତ ସେଇ ପୁରୀର ଏଇ ଇଏ ବନ୍ଧୁ ବାନ୍ଧି ଗଲା ଆଉ। ସିଂଘମ ସିଂଘମ ସଙ୍ଗର ଆଜି ପଡ଼ିଯିବ।
ନା, ମତେ ଏଇଟା ଡ୍ରାଇଭର ସଂଗଠନ ପାଟିରେ କହୁଛି।
ତ ଦେଖୁଥିବେ, ଏଇଟା ହେଲା ଟୋଟାଲ ପୁରୀ ମନ୍ଦିରର ଭ୍ୟୁ। ଆଉ ଏଇଟା ହେଲା ପୁରା ବଡ଼ ଦାଣ୍ଡ। ଏଇଟା ହେଲା ପୁରୀ ବଡ଼ ଦାଣ୍ଡ। ଦେଖନ୍ତୁ ଜାମ୍ କେତେ। କାହିଁକିନା ଏବେ ତ ଆସିଗଲା, ଶୀତ ଦିନ ଆସିଗଲା, ଏବେ ତ ପ୍ରାୟ ଜାମ୍ ହେବ, କାହିଁକିନା ପିକନିକ୍ ସମୟ ଆସିଗଲାଣି ଏବେ।